ପାଏନ୍ ଭିତରୁ ଉଦ୍ଧାର ହେଲା ବୁଢୀଙ୍କର୍ ମଲାଦିହି। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ପାଇକପଡା ଦକ୍ଷିଣ କେନାଲ୍ ଥି ଉପୁଲୁ ଥିବାର୍ ମଲାଦିହି ଦେଖବାର୍ କେ ପାଇଥିଲେ ସ୍ଥାନୀୟ ଲୁକେ। ଜୀବନ ଯାଇଥିବାର୍ ବୁଢୀ ହେଉଛନ୍ ନବରଙ୍ଗପୁର ଜିଲ୍ଲା ଖାତିଗୁଡା ଥାନା ଫଟାଗୁଡା ଗାଁର ହୀରାମଣୀ ସୌରା ବଲି ଜଣାପଡ଼ିଛେ। ସୂଚନା ହିସାବେ ଫଟାଗୁଡା ଗାଁର ଚନ୍ଦ୍ର ସୌରା ମୁଖିଗୁଡା ଓଏଚପିସିର କର୍ମଚାରୀ ଥିଲେ। 2 ବରଷ ତଲେ ତାଙ୍କର ଜୀବନ ଯାଇଛେ। ତାଙ୍କର ସ୍ତ୍ରୀ ହୀରାମଣୀ ପେନସନ କାଗଜପତର କାମ କରବାର୍ ଲାଗି ବାହାରିଥିଲେ। 3 ଦିନ ତକ୍ ଘରକେ ନାଇଁ ଫିରିଥିଲେ ହୀରାମଣୀ। ବୁଧବାର ତାଙ୍କର ମଲାଦିହି କେନାଲ ନେ ଭାସୁଥିବାର ଦେଖବାର୍ କେ ପାଇଥିଲେ ଲୁକେ।
ରାଣୀବାଲରେ ଥିଲେ ସାର୍ ମୋ ଶାଶୁ। ଗୁରୁବାର ଦିନ ଆସିଥିଲେ ଅଫିସ୍ କାମ ପାଇଁ। ପେନସନ୍, ତାଙ୍କର ପେନସନ୍ ଲାଗୁ ହେଇଛି। ମୋ ଶ୍ୱଶୁର ପେନସନ୍ ଲଗା ହେଇଛି। ତାଙ୍କର ଓଏସ୍ପିର ଚାକିରି ଥିଲା ମୋ ଶାଶୁର। ତାଙ୍କ ପାଇଁ ପେନସନ୍ଟା ଲାଗୁ ହେଇଛି, ସେଥିପାଇଁ ଆସିଥିଲେ। ରାଣୀବାଲରେ ଥିଲେ ମୋ ଶାଶୁ। ସୋମବାର ଦିନ ଠାରୁ ନିଖୋଜ ହେଇଥିଲେ। ସୋମବାର ଦିନ ଠାରୁ ଖୋଜୁଛୁ ସାର୍, ମିଳିଲା ନାହିଁ। ଆଜି ଏକା ତାଙ୍କର ଲାଶ ପାଇବା ଦ୍ୱାରା ଖୋଜି ତାଙ୍କେ ଫୋନ୍ କଲି।
ପୁଲିସ ଆର୍ ଦମକଲ ବାହିନୀ ମଲାଦିହି ଉଦ୍ଧାର କରିକିନା ପୋଷ୍ଟମର୍ଟମ ଲାଗି ପଠେଇଥିବାର ସୂଚନା ମିଲିଛେ। ଭବାନୀପାଟଣାନୁ ଦେଖୁଥିଲେ ଆଲିସା ବେହେରାଙ୍କ ରିପୋର୍ଟ।